ଦର୍ଶକ ବନ୍ଧୁ, ଇତିମଧ୍ୟରେ ରଷିଆର ରକ୍ଷାମନ୍ତ୍ରୀ ନର୍ଥ କୋରିଆ ମାନେ ଉତ୍ତର କୋରିଆକୁ ଗସ୍ତରେ ଯାଇଥିଲେ ଏବଂ ସବୁଠୁ ବଡ଼ କଥା, ତାଙ୍କ ସହ ଚାଇନାର ଜଣେ ରାଜନୈତିକ ନେତା ମଧ୍ୟ ପହଞ୍ଚିଥିଲେ। ଏବେ ଉତ୍ତର କୋରିଆରେ ରୁଷ ଏବଂ ଚୀନର ପ୍ରତିନିଧି ପହଞ୍ଚିବା ବିଶ୍ୱ ଗଣମାଧ୍ୟମରେ ଯେତିକି ଚର୍ଚ୍ଚିତ ଖବର, ସେତିକି ଆହୁରି ଚର୍ଚ୍ଚିତ ଖବର ହେଲା ଉତ୍ତର କୋରିଆ କିମ୍ ଜୋଙ୍ଗ ଉନ୍ଙ୍କର ଯେଉଁ ରାଷ୍ଟ୍ର ବା ତାନାଶାହୀ ରାଷ୍ଟ୍ର ଏବେ ରୀତିମତ ନିଜର 70 ବର୍ଷର ଯୁଦ୍ଧ ବିଜୟ ଉତ୍ସବ ପାଳନ କରିଛି। ଏବେ ପ୍ରଶ୍ନ ଉଠୁଛି, ରୁଷ, ବେଲାରୁଷ ଏବଂ ଉତ୍ତରକୋରିଆ ଏହି ତିନୋଟି ଯାକ ରାଷ୍ଟ୍ରକୁ ଯଦି ଆମେ ଦେଖିବା, ମୋଟାମୋଟି ଭାବରେ ଏକ ରକମ ଏକଛତ୍ରବାଦର ଏକ ମେଣ୍ଟ ବୋଲି ଆପଣ ବୁଝିପାରିବେ। ଯେମିତିକି ବେଲାରୁଷରେ ଆଜି ପର୍ଯ୍ୟନ୍ତ ଲୁକାଶେଙ୍କୋ ଲଗାତାର ରାଷ୍ଟ୍ରପତି ହେଇ ଆସୁଛନ୍ତି, ପୁଟିନ ମଧ୍ୟ ସେହିଭଳି ରୁଷର ରାଷ୍ଟ୍ରପତି ଏବଂ କିମ୍ ଜୋଙ୍ଗ ଉନ୍ ମଧ୍ୟ ଉତ୍ତର କୋରିଆର ରାଷ୍ଟ୍ରପତି। ମୋଟାମୋଟି ଭାବରେ ନା ତ ଏଠି ଭୋଟିଂ, ନା ତ ଏଠି ଲୋକତନ୍ତ୍ର, ନା ତ ଏଠି କୌଣସି ପ୍ରକାରର ସାଧାରଣ ଜନତାଙ୍କର ପ୍ରଶାସନିକ ଅଧିକାରର ହସ୍ତକ୍ଷେପ ଦେଖିବାକୁ ମିଳିନଥାଏ। ଏଭଳି ସ୍ଥିତିରେ ଉତ୍ତରକୋରିଆ ସହ ରୁଷର ସମ୍ପର୍କ ନିଶ୍ଚିତ ମାତ୍ରାରେ ଆମେରିକାର ଉଦ୍ବେଗକୁ ବଢ଼ାଇ ଦେଇଛି। ଉତ୍ତରକୋରିଆ ସେଇ ଦେଶ ଯାହା ବାହାରକୁ ଯେମିତି ଦେଖାଯାଏ, ସମ୍ଭବତଃ ଏବେ ସେୟା ନୁହଁ। ଏକଥାର ସ୍ପଷ୍ଟ ଉତ୍ତର ଦେଇଛନ୍ତି ରୁଷର ରକ୍ଷାମନ୍ତ୍ରୀ ସର୍ଗେଇ ସାଇଗୁ। ଉତ୍ତରକୋରିଆ ଗସ୍ତରେ ଗଲାବେଳେ ଖୋଦ୍ କିମ୍ ଜୋଙ୍ଗ ଉନ୍ ତାଙ୍କୁ ଉତ୍ତରକୋରିଆ ନିର୍ମାଣ କରିଥିବା ଅନେକ ପ୍ରକାରର ମିସାଇଲର ପ୍ରଦର୍ଶନ କରିଥିଲେ। ଏକ ପ୍ରଦର୍ଶନୀ ଭଳି ଭଳିକି ଭଳି ଘାତକ ଏବଂ ଖତରନାକ ମିସାଇଲର ଦୃଶ୍ୟକୁ ଦେଖାଇଥିଲେ ରୁଷର ରକ୍ଷାମନ୍ତ୍ରୀଙ୍କୁ ଖୋଦ୍ କିମ୍ ଜୋଙ୍ଗ ଉନ୍। ଏଥିରୁ ଏହା ଦର୍ଶାଯାଉଛି କି ଏବେ ରୁଷ ଉତ୍ତର କୋରିଆରୁ ମଧ୍ୟ ମିସାଇଲ କିଣିବା ପାଇଁ ଆପାତତଃ ସ୍ଥିର କରିଛି ଏବଂ ଉତ୍ତରକୋରିଆ ମଧ୍ୟ ଘୋଷଣା କରିଛି କି ଯଦି ଆଗାମୀକାଲି ଦରକାର ପଡ଼େ, ୟୁକ୍ରେନ ବିରୁଦ୍ଧରେ ରୁଷ ସମର୍ଥନରେ ଉତ୍ତରକୋରିଆ ମଧ୍ୟ ଓହ୍ଲାଇବ। ଏହି ଖବର ସ୍ୱୟଂ ନିଜକୁ ନିଜେ ହିଁ ବଡ଼ ଖବର, କାରଣ ଯେଉଁ ଦେଶରେ ଆମେ ଜାଣିଛେ ଏକ ତାନାଶାହୀ ରାଜା, ଏଠାରେ ଖାଦ୍ୟର ଅଭାବ ରହିଛି, ଏଠାରେ ଅନେକ ପ୍ରକାରର ପ୍ରଶାସନିକ ଅସୁବିଧା ରହିଛି, ଲୋକମାନଙ୍କର କୌଣସି ପ୍ରକାରର ସ୍ୱାଧୀନତା ଏଠାରେ ସାଧାରଣତଃ ନାହିଁ ବୋଲି ପ୍ରାୟ ପ୍ରତ୍ୟେକ ଦେଶରେ ଏହି ଖବର ରହିଛି। ଏଭଳି ଏକ ଦେଶ ଲଗାତାର ମିସାଇଲକୁ ନିର୍ମାଣ କରିବା, ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ଚ୍ୟାଲେଞ୍ଜ କରିବା, ଖାସ କରି ଦକ୍ଷିଣ କୋରିଆ, ଜାପାନ ଏବଂ ଆମେରିକା ସମେତ ରାଷ୍ଟ୍ରମାନଙ୍କୁ ଧମକ ଦେବା ଭଳି ସାହସ ରଖିଥିବା ଉତ୍ତରକୋରିଆ ଏବେ ରୁଷର ସମର୍ଥନରେ ଓହ୍ଲେଇବା ମାନେ ମୋଟାମୋଟି ଏହା ଧରାଯାଉ କି ତାନାଶାହୀ ରାଜାମାନଙ୍କର ଏକ ମେଣ୍ଟ ଧୀରେ ଧୀରେ ତିଆରି ହେବାକୁ ଯାଉଛି ଏବଂ ଯାହା ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ପ୍ରତି କୌଣସି ମତେ ଏକ ଭଲ ଖବର ନୁହଁ। ତେବେ ସବୁଠୁ ବଡ଼ କଥା, ରୁଷର ରାଷ୍ଟ୍ରମନ୍ତ୍ରୀ ସିଧାସଳଖ ଉତ୍ତରକୋରିଆରେ ପହଞ୍ଚିଛନ୍ତି ଠିକ୍, ଚାଇନା ଏଠାରେ କରୁଛି କ'ଣ? ଚାଇନାର ପ୍ରତିନିଧି ହଠାତ୍ ଉତ୍ତରକୋରିଆରେ ପହଞ୍ଚିବା ପଛରେ କ'ଣ ଘଟଣା ରହିଛି? ଅବଶ୍ୟ ଏ ସମ୍ବନ୍ଧରେ ବିଶେଷ କିଛି ଖବର ସାମ୍ନାକୁ ତ ଆସିନାହିଁ। ଖବର ଏହା କି ରୁଷ ଏବେ ଉତ୍ତରକୋରିଆ ଠାରୁ ମିସାଇଲ କିଣିବା ପାଇଁ ଯାଇଛି। ନିକଟରେ ଆମେ ଏକ ଖବର ଆପଣଙ୍କୁ ଦେଇଥିଲୁ କି ଏବେ ଉତ୍ତରକୋରିଆ ତରଫରୁ ସଲିଡ୍ ଫୁଏଲ୍ର ଏକ ମିସାଇଲ ପରୀକ୍ଷା ହୋଇଥିଲା, ଯାହାକି ICBM ବୋଲି କୁହାଯାଉଥିଲା, ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ। ପରମାଣୁ ମିସାଇଲ ସହ ICBM ଭଳି ମିସାଇଲକୁ ନିର୍ମାଣ କରିବା ଉତ୍ତରକୋରିଆ ଏବେ ସମର୍ଥ ହୋଇଥିବା ବେଳେ ଆମେରିକା ବି ଏଯାବତ୍ ସଲିଡ୍ ଫୁଏଲ୍ର ମିସାଇଲକୁ ନିର୍ମାଣ କରିବାରେ ସମର୍ଥ ହୋଇନାହିଁ। ଏଭଳି ସ୍ଥିତିରେ ଉତ୍ତରକୋରିଆ ଭଳି ରାଷ୍ଟ୍ର ନିଶ୍ଚିତ ମାତ୍ରାରେ ରୁଷର ମନୋବଳ ବଢ଼ାଇବାକୁ ଯାଉଛି, ଯାହାକି ଖୋଦ୍ କିମ୍ ଜୋଙ୍ଗ ଉନ୍ ରୁଷର ରକ୍ଷାମନ୍ତ୍ରୀଙ୍କୁ ସିଧାସଳଖ ନିଜର ମିସାଇଲ ଗୁଡ଼ିକର ଯେଉଁ ଦୃଶ୍ୟ ଦେଖାଇଥିଲେ, ଏଥିପାଇଁ ରକ୍ଷାମନ୍ତ୍ରୀ କହିବାକୁ ବାଧ୍ୟ ହୋଇଥିଲେ କି ଉତ୍ତରକୋରିଆ ଯାହା ଦେଖାଯାଏ ତାହା ନୁହଁ, ସମ୍ଭବତଃ ଉତ୍ତର କୋରିଆରେ ଏକ ଶକ୍ତିଶାଳୀ ସେନାର ଜମାବଢ଼ା ରହିଛି। ଏବେ ରୁଷକୁ ଏତେ ଆତିଥ୍ୟ ସେବା ପ୍ରଦାନ କରିବା ପଛରେ କାରଣ କ'ଣ? ତା ବି 70 ବର୍ଷର ବିଜୟ ଉତ୍ସବ। ଏଇ ବିଜୟ ଉତ୍ସବଟି କ'ଣ, ଏ ସମ୍ବନ୍ଧରେ ଜାଣିବାକୁ ହେଲେ ଆମକୁ କିଞ୍ଚିତ ବିଶ୍ୱଯୁଦ୍ଧ ଦ୍ୱିତୀୟକୁ ଅନେଇବାକୁ ପଡ଼ିବ। ବିଶ୍ୱଯୁଦ୍ଧ ଦ୍ୱିତୀୟ ପରେ ପରେ ଯେଉଁ ସମ୍ପୂର୍ଣ୍ଣ କୋରିଆର ଭାଗ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା, ଦକ୍ଷିଣ ପଟଟି ଆମେରିକାର ପ୍ରଭାବରେ ପ୍ରଭାବିତ ହେଉଥିବା ବେଳେ ଉତ୍ତର ପଟଟି ରୁଷର ପ୍ରଭାବରେ ପ୍ରଭାବିତ ରହିଥିଲା। କେବେ ବି ରୁଷ ଏବଂ ଆମେରିକା ମୁହାଁମୁହିଁ ଯୁଦ୍ଧ କରିନଥିବା ବେଳେ ଏମାନଙ୍କ କାନ୍ଧରେ ବନ୍ଧୁକ ରଖି ଏକ ଜବରଦସ୍ତ ଯୁଦ୍ଧ କରାଇଥିଲେ, ଯେଉଁ ଯୁଦ୍ଧ 1951ଠୁ ନେଇ 53 ମଧ୍ୟରେ ହୋଇଥିଲା। 53 ମସିହାରେ ଆପାତତଃ ପୁରାପୁରି ଦୁଇଟି କୋରିଆ ବିଭାଜିତ ହୋଇଥିବା ବେଳେ 53ରୁ 23, 70 ବର୍ଷର ଯେଉଁ ବ୍ୟବଧାନକୁ ମନେ ପକାଇ ଉତ୍ତର କୋରିଆ ତରଫରୁ ଏକ ବିଜୟ ପୂର୍ତ୍ତି ଉତ୍ସବ ପାଳନ କରାଯାଇଥିଲା, ଯାହାକି 70 ବର୍ଷର ବିଜୟ ବୋଲି ସେମାନେ ଦାବି କରନ୍ତି। ଅବଶ୍ୟ ଏହି ଯୁଦ୍ଧରେ କେହି ବିଜୟ ଲାଭ ତ କରିନଥିଲେ, ସେ କଥା ଅଲଗା କଥା। କିନ୍ତୁ ସମ୍ଭବତଃ ଏବେ ରୁଷ ଏବଂ ବେଲାରୁଷ, ତା ସହ ଦକ୍ଷିଣ କୋରିଆର ଏଭଳି ସିଧାସଳଖ ରୁଷକୁ ସମର୍ଥନ ନିଶ୍ଚିତ ପକ୍ଷରେ ଏକ ବିରାଟ ତାନାଶାହୀ ରାଜାମାନଙ୍କର ମେଣ୍ଟ ବୋଲି ବୁଝିବାକୁ ହୁଏ, ଯାହାକି ଆମେରିକାର ହୃତ୍ସ୍ପନ୍ଦନ ବଢ଼ାଇବା ପାଇଁ ଯଥେଷ୍ଟ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଚୀନ ଏଠାରେ କରୁଛି କ'ଣ? ଏମିତି ବି ଚୀନ ସହ ପାକିସ୍ତାନ ତ ଯୋଡ଼ି ହୋଇଯାଇଛି। ପାକିସ୍ତାନ ଦକ୍ଷିଣ କୋରିଆକୁ ପରମାଣୁ ଟେକ୍ନୋଲୋଜି ସମର୍ପିତ କରିଥିବା ବେଳେ ଉତ୍ତର କୋରିଆ ଆଇସିବିଏମ୍ ମିସାଇଲର ନିର୍ମାଣର ଟେକ୍ନୋଲୋଜି ପାକିସ୍ତାନକୁ ହସ୍ତାନ୍ତର କରିଛି ବୋଲି ଅନେକ ଅଭିଯୋଗ ଇତିମଧ୍ୟରେ ମିଳିସାରିଛି। ତ ମୋଟାମୋଟି ଭାବରେ ପାକିସ୍ତାନ ମଧ୍ୟ କୌଣସି ନା କୌଣସି ବାଟରେ ଚୀନ ଜରିଆରେ ହେଉ ବା ସିଧାସଳଖ ଉତ୍ତର କୋରିଆ ସହ ସମ୍ପର୍କ ବନାଇବା ମଧ୍ୟ, ଏବଂ ଗୋଟିଏ ପଟରେ ରୁଷ ଚୀନ ଗୋଟିଏ ସମର୍ଥନରେ ରହିଥିବା ବେଳେ ରୁଷ ଏବେ ପାକିସ୍ତାନକୁ ମଧ୍ୟ ନିଜ ପକ୍ଷ କରିବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛି। ତେଣୁ ଯଦି ଏଇଭଳି ଏକ ଗ୍ରାଫକୁ ଆପଣ ଦେଖିବେ, ରୀତିମତ ଏବେ ରୁଷ ନୂଆ ରଣନୀତି ଆପଣେଇଛି, ଯେଉଁଠି ସିଧାସଳଖ ଏହା ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ପ୍ରତିବନ୍ଧକ ସତ୍ତ୍ୱେ ମଧ୍ୟ ସେମାନଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଯଥେଷ୍ଟ ବୋଲି ଅନୁମାନ କରାଯାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।